ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବର୍ଷ ବର୍ଷ ଧରି ନ୍ୟାୟ ନ ପାଇ ମୋହନଙ୍କୁ ଗୁହାରି କଲେ ଭିନ୍ନକ୍ଷମ। ଅଭିଯୋଗ ପ୍ରକୋଷ୍ଠରେ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ଦୁଃଖ ଶୁଣିବା ପାଇଁ ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ଜଣାଇବା ପାଇଁ ପହଞ୍ଚିଥିଲେ ଶହ ଶହ ଆବେଦନକାରୀ। ଭିନ୍ନକ୍ଷମ ଅଭିଯୋଗକାରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ଦିଓଳି ଖାଇବାକୁ ମିଳୁଛି ଦାନା। ବୟସ 80 ଟପିଲାଣି। ବୟସର ଅପରାହ୍ନରେ ସେ ଖୋଜୁଛନ୍ତି ଟିକେ ଶାନ୍ତି। ସ୍ୱାମୀ କରିଥିବା ଘରକୁ ଫେରି ପାରୁନାହାନ୍ତି ରଣପୁରର କେତକୀ। କାରଣ ଘରକୁ ଅକ୍ତିଆର କରିନେଇଛନ୍ତି ସାନ ପୁଅ। ପୁଅ ବୋହୂର ନିର୍ଯାତନା ସହି ନ ପାରି ଝିଅ ଘରକୁ ଚାଲି ଆସିଛନ୍ତି ସତ, କିନ୍ତୁ ନିଜ ଘରକୁ ଫେରିବା ପାଇଁ କରୁଛନ୍ତି ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜ ଦୁଃଖ ନେଇ ପହଞ୍ଚିଥିଲେ କେତକୀ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜର ସମସ୍ୟା ନେଇ ଆସିଥିଲେ ଏଭଳି ଅନେକ ଲୋକ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଭିନ୍ନକ୍ଷମ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ କହିଥିଲେ। କୌଣସି ବ୍ୟକ୍ତିଙ୍କ ସହ ଅନ୍ୟାୟ ହୋଇପାରିବ ନାହିଁ ବୋଲି ସୂଚାଇ ଦେଇଥିଲେ। ବାତ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଶେଷ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସବୁ ସମ୍ଭାବ୍ୟ ପ୍ରସ୍ତାବ ଅଞ୍ଚଳରେ ପ୍ରସ୍ତୁତି ଜାରି ରହିଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଅଞ୍ଚଳକୁ ସମସ୍ତ ଜରୁରୀ ଜିନିଷ ଯୋଗାଇ ଦିଆଯିବ। ବାତ୍ୟା ପରେ ଯୋଗାଯୋଗ କିଭଳି ସ୍ୱାଭାବିକ ହେବ, ତାହାକୁ ପ୍ରାଥମିକତା ଦିଆଯିବ। ଯୋଗାଯୋଗ, ଟେଲିଫୋନ୍, ବିଜୁଳିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଦରରେ ଅସ୍ୱାଭାବିକ ବୃଦ୍ଧି ବା କଳାବଜାରୀ ଉପରେ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟସେବା ନିରବଚ୍ଛିନ୍ନ ଭାବେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଜନସାଧାରଣ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁହାଁ ବାତ୍ୟା ଦାନା, ଭିତରକନିକାରୁ ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍, 24 ରାତିରେ କରିବ ପ୍ରଳୟ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭିତରକନିକାରୁ ଧାମରା ଭିତରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। 24 ତାରିଖ ରାତି ଓ 25 ତାରିଖ ଭୋରରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସୁଛି ଦାନବୀ ରୂପୀ ବାତ୍ୟା ଦାନା। ଓଡ଼ିଶା ଆଡ଼କୁ ଏକାମୁହାଁ ହୋଇ ମାଡ଼ି ଆସୁଛି। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ତେବେ ଏବେ ଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ମଝିରେ ରହି ବଳ ଗୋଟାଉଛି। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ସମୁଦ୍ର ମଝିରେ ଏହା ଯେତେ ଅଧିକ ସମୟ ରହିବ, ସେତେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗରେ ମାଡ଼ ହେବ। ପବନର ବେଗ ବଢ଼ିବା ସହ ଭୀଷଣ ବର୍ଷାରେ ଅଧା ଓଡ଼ିଶା ହେବ କଲବଲ। ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଉଛି। ବାତ୍ୟା ଭୟ ପାଇଁ ଚିନ୍ତାରେ ଚାଷୀ। ଉପକୂଳିଆ ଅଞ୍ଚଳରେ ଛନକା, ମତ୍ସ୍ୟଜୀବୀ ବି ସତର୍କ। ବାତ୍ୟା ଭୟ ପାଇଁ ଚିନ୍ତାରେ ଚାଷୀ। ଚାଷୀମାନେ ବାତ୍ୟା ଦାନା ନେଇ ଭୟଭୀତ ହୋଇପଡ଼ିଥିବା ବେଳେ କିଏ ପାନ ବରଜରେ ଠେଲ ଦେଇଛି ତ ଆଉ କିଏ ବାଉଁଶ ଲଗାଇ ପାନ ବରଜକୁ ସଜାଡୁଛି। କଟକ ଜିଲ୍ଲା ନିଆଳିରେ ମଧ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ମାଲକାନଗିରିରେ ବି ଚାଷୀ ଧାନ କାଟିବାରେ ଲାଗିଛନ୍ତି। ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅସ୍ତରଙ୍ଗରେ ଅଧା ପାଚିଲା ଧାନକୁ ଚାଷୀ ତରବରିଆ ଭାବରେ ଜମିରୁ କାଟି ଅମଳ କରୁଛନ୍ତି। ଚାଷୀମାନେ ବିକଳ ହୋଇ କିଏ ମେସିନ୍ ଲଗାଇ ଧାନ ଅମଳ କରୁଛନ୍ତି, ଆଉ କେଉଁ ଚାଷୀ କଟା ଧାନକୁ ଜମିରେ ବାହୁଆ କରୁଛି। ଏପଟେ ବାତ୍ୟା ଯୋଗୁଁ ଉପକୂଳିଆ ଅଞ୍ଚଳରେ ଛନକା ପଶିଛି। ମତ୍ସ୍ୟଜୀବୀ ବି ସତର୍କ ହେଲେଣି। ମହାକାଳପଡ଼ା ଓ ରାଜନଗରରେ ସହ ଅନ୍ୟ ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀ ଧୀରେ ଧୀରେ ଘରମୁହାଁ ହେଉଛନ୍ତି। ମାଛ ଧରିଥିବା ଜାଲକୁ ଶୁଖାଉଛନ୍ତି ଓ ବୁଡ଼ୁଛନ୍ତି। ସମୁଦ୍ରକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଥିବାରୁ ଧୀରେ ଧୀରେ ଡଙ୍ଗା ଧରି ମତ୍ସ୍ୟଜୀବୀ କୂଳକୁ ଫେରୁଛନ୍ତି। ବାତ୍ୟା ସମୟରେ ଛୁଟି ହୋଇପାରେ ସ୍କୁଲ। ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି କ୍ଷମତା ଦେଲେ ସରକାର।
ବାତ୍ୟା ସମୟରେ ଛୁଟି ହୋଇପାରେ ବିଦ୍ୟାଳୟ। ବର୍ଷା ପବନକୁ ଦେଖି ସ୍କୁଲ ଛୁଟି ଘୋଷଣା କରିବେ ଜିଲ୍ଲାପାଳ। ତେବେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଛନ୍ତି ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ। ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ କେଉଁ ଜିଲ୍ଲାରେ କେତେ ବେଗରେ ପବନ ହେବ, ସେ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ଭୁଲ ମାଗିଲେ ବୁଦ୍ଧାଦିତ୍ୟ, କହିଲେ ଭୁଲବଶତଃ ରାହୁଲ ଗାନ୍ଧୀଙ୍କୁ ନେଇ ଦେଇଥିଲେ ମନ୍ତବ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବିବାଦୀୟ ବୟାନକୁ ନେଇ ବିବାଦ ତେଜିବା ପରେ ତୁରନ୍ତ ପୋଷ୍ଟ ହଟାଇଥିବା ସହ କ୍ଷମା ମାଗିଛନ୍ତି। ଭୁଲବଶତଃ ଏଭଳି ପୋଷ୍ଟ କରିଥିବା କହିଛନ୍ତି ବୁଦ୍ଧାଦିତ୍ୟ। ଏନେଇ ସମଗ୍ର କଂଗ୍ରେସ ପରିବାର ଓ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଭଳି ଭୁଲ ନ ହେବା ପାଇଁ ଆଗକୁ ସତର୍କ ରହିବି ବୋଲି କହିଛନ୍ତି ବୁଦ୍ଧାଦିତ୍ୟ। କିଛି ଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକ୍ରେ ବିବାଦୀୟ ପୋଷ୍ଟ କରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ମୁମ୍ବାଇରେ ଏପିସିପି ନେତା ବାବା ସିଦ୍ଦିକୀଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ରୁପ୍ ହତ୍ୟା କରିବା ଘଟଣା ପରେ ଦ୍ୱିତୀୟ ପାଳି ରାହୁଲ ଗାନ୍ଧୀଙ୍କର ହେବା ଉଚିତ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। ଏହାକୁ ନେଇ ରାଜ୍ୟ ଯୁବ କଂଗ୍ରେସ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। କାଶ୍ମୀରରେ ଆତଙ୍କୀ ଆକ୍ରମଣ, ଜଣେ ଡାକ୍ତରଙ୍କ ସହ 7 ଜଣଙ୍କୁ ଗୁଳି କରି ହତ୍ୟା। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଗନ୍ଦରବଲରେ ଜଣେ ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସୋନମର୍ଗ ଗଗନଗର ଅଞ୍ଚଳର ଏକ ନିର୍ମାଣାଧୀନ ଟନେଲ ନିକଟରେ ଆତଙ୍କବାଦୀମାନେ ସମସ୍ତଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ 5 ଜଣ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ଅଧିକାରୀ ଓ 3 ଜଣ ଶ୍ରମିକ ବୋଲି ସୂଚନା ମିଳିଛି। ଏହାଛଡ଼ା ଆକ୍ରମଣରେ ଜଣେ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଏହାସହ 5 ଜଣ ଆହତ ହୋଇଥିବା ଖବର ମିଳିଛି। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଧିପତ୍ୟ କମୁଥିବାରୁ ପାଶ୍ଚାତ୍ୟ ଦେଶ ଚିନ୍ତିତ, ଜୟଶଙ୍କର। ଭାରତ ଓ କାନାଡା ମଧ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୋମବାର ନୂଆଦିଲ୍ଲୀରେ ଆୟୋଜିତ ଏନ୍ଡିଟିଭି ବିଶ୍ୱ ଶିଖର ସମ୍ମିଳନୀ 2024 ଦ ଇଣ୍ଡିଆ ସେଞ୍ଚୁରୀରେ ଯୋଗଦେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି, କାନାଡା ସହିତ ପ୍ରସଙ୍ଗ ଉଭୟ ଏକ ସାଧାରଣ ପାଶ୍ଚାତ୍ୟ ପ୍ରସଙ୍ଗ ଏବଂ କାନାଡା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ। ଏହାର ଦ୍ୱିତୀୟ ଚରିତ୍ର ରହିଛି। ବିଶ୍ୱରେ ପରିବର୍ତ୍ତନ ଆସୁଛି। ବିଶ୍ୱସ୍ତରରେ ଶକ୍ତିର ସନ୍ତୁଳନ ବଦଳିବାରେ ଲାଗିଛି। ପାଶ୍ଚାତ୍ୟ ଦେଶମାନେ ଏହାକୁ ହଜମ କରିପାରୁନାହାନ୍ତି। କିନ୍ତୁ ସବୁ ପାଶ୍ଚାତ୍ୟ ଦେଶ ସମାନ ନୁହନ୍ତି। ଜୟଶଙ୍କର କହିଛନ୍ତି, ଯେତେବେଳେ ମୁଁ ଆମେରିକା କିମ୍ବା ୟୁରୋପ ଗସ୍ତ କରେ, ସେହି ଦେଶଗୁଡ଼ିକ କହୁଛନ୍ତି ଯେ ଭାରତ ସହ କାମ କରିଥିବା ଅର୍ଥପୂର୍ଣ୍ଣ। କିନ୍ତୁ କାନାଡାରେ ଏଭଳି କଥା ଶୁଣିବାକୁ ମିଳୁନି। ମନ୍ତ୍ରୀ ହେବା ମାତ୍ରେ ରାତି ଅଧରେ ବିଦ୍ୟୁତ୍ ବିଲ୍ ପୈଠ କଲେ ଅନିଲ ବିଜ। ହରିୟାଣା ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ସରକାରଙ୍କ ମନ୍ତ୍ରୀ ଅନିଲ ବିଜ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଅନିଲ ବିଜ ରବିବାର ରାତିରେ ଶକ୍ତି ବିଭାଗ ପାଇବା ମାତ୍ରେ ଏକ ନିଆରା କାର୍ଯ୍ୟ କରିଥିଲେ। ବିଦ୍ୟୁତ୍ ମନ୍ତ୍ରୀ ହେବାର 27 ମିନିଟ୍ ମଧ୍ୟରେ ସେ ଅନଲାଇନରେ ନିଜର ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିଛନ୍ତି। ଅନିଲ ବିଜ କହିଛନ୍ତି, ରବିବାର ରାତି 12ଟା 5ରେ ଗେଜେଟ୍ ବିଜ୍ଞପ୍ତିରୁ ଜାଣିବାକୁ ପାଇଥିଲି ଯେ ସେ ତିନି ମନ୍ତ୍ରାଳୟର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ପାଖରେ ଶକ୍ତି ମନ୍ତ୍ରାଳୟ ମଧ୍ୟ ରହିଛି। ଏହାପରେ ସେ ଅନଲାଇନରେ ଯାଞ୍ଚ କରିଥିଲେ ଯେ ତାଙ୍କର କୌଣସି ବକେୟା ଦେୟ ଅଛି କି। ସେ ଜାଣିବାକୁ ପାଇଥିଲେ ଗୋଟିଏ ମାସର ଦେୟ ବାକି ରହିଛି। ତାପରେ ସେ ରାତି ଅଧରେ 12ଟା 32 ମିନିଟ୍ ସମୟରେ ପ୍ରଥମେ ତାଙ୍କ ବିଦ୍ୟୁତ୍ ବିଲ୍ ପୈଠ କରିଥିଲେ। ଭାରତ ପାଇଁ ସତର୍କ ଘଣ୍ଟି, ପଡ଼ୋଶୀ ଦେଶ ସୈନ୍ୟକୁ ତାଲିମ ଦେଉଛି ପାକିସ୍ତାନ। ପାକିସ୍ତାନ ଭାରତକୁ ସମସ୍ୟାରେ ପକାଇବା ଏକ ନୂଆ କୌଶଳ ଆପଣେଇଛି। ଏହା ଅନ୍ତର୍ଗତ ପାକିସ୍ତାନ ସେନା ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ପଡ଼ୋଶୀ ଦେଶଗୁଡ଼ିକୁ ନିଜ ପଟକୁ ଆଣିବାକୁ ଚେଷ୍ଟା କରୁଛି। ପାକିସ୍ତାନୀ ସେନା ପ୍ରକାଶ କରିଛି ଯେ ଭାରତର ପଡ଼ୋଶୀ ଦେଶ ନେପାଳ, ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ସମେତ ଅନ୍ୟ ଦେଶର ସୈନିକମାନଙ୍କୁ ନିଜର ତାଲିମ ପ୍ରତିଷ୍ଠାନ ମାଧ୍ୟମରେ ସାମରିକ ତାଲିମ ଦେଉଛି। ଏହାଦ୍ୱାରା ସେ ସବୁ ଦେଶରେ ପାକିସ୍ତାନ ନିଜର ସାମରିକ ପ୍ରଭାବକୁ ବିସ୍ତାର କରିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ସେସବୁ ଦେଶର ସର୍ବାଧିକ ସଂଖ୍ୟକ ସାମରିକ ଅଧିକାରୀ ସାଧାରଣତଃ ଭାରତରେ ସାମରିକ ତାଲିମ ନେଇଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭାରତର ଅସନ୍ତୋଷକୁ ଏଡ଼ାଇବା ପାଇଁ ପାକିସ୍ତାନଠାରୁ ଦୂରତା ବଜାୟ ରଖୁଥିଲେ। ଏଭଳି ପରିସ୍ଥିତିରେ ଯଦି ନେପାଳ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ସାମରିକ ଭାବରେ ପାକିସ୍ତାନର ନିକଟତର ହୁଅନ୍ତି, ତେବେ ଭାରତର ଚିନ୍ତା ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିବେଚନା କରାଯାଉଛି। ଶେଷ ହେବ ଭାରତ ଚୀନ ସୀମା ବିବାଦ, ପେଟ୍ରୋଲିଂକୁ ନେଇ ବୁଝାମଣା।
ପ୍ରକୃତ ନିୟନ୍ତ୍ରଣ ରେଖାକୁ ନେଇ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଘୋଷଣା କରିଛନ୍ତି ଯେ ନିକଟରେ ଉଭୟ ଦେଶରେ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ଏଲ୍ଓସିରେ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଏକ ବୁଝାମଣା ହୋଇଛି। ଗତ କିଛି ସପ୍ତାହ ମଧ୍ୟରେ ହୋଇଥିବା ଆଲୋଚନା ଫଳରେ ଭାରତ ଚୀନ ସୀମାରେ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ବୁଝାମଣା ହୋଇଛି ଏବଂ ଏହା 2020ରେ ଏହି ଅଞ୍ଚଳରେ ଉପୁଜିଥିବା ସମସ୍ୟାର ସମାଧାନ କରିବାରେ ସହାୟକ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ସହ ଆଲୋଚନା ହେଉଥିବା ପ୍ରସଙ୍ଗରେ ଆମେ ବୁଝାମଣାରେ ପହଞ୍ଚିଛୁ। ଏହି ଘଟଣା ଶେଷରେ ସୀମାରୁ ସୈନ୍ୟ ପ୍ରତ୍ୟାହାର କରିବେ ବୋଲି ଆଶା କରାଯାଉଛି। ପରାଜୟ ପରେ ବିରାଟ ପତ୍ନୀ ଅନୁଷ୍କାଙ୍କ ସହ କୀର୍ତ୍ତନରେ ପହଞ୍ଚିଲେ, ଭିଡିଓ ଭାଇରାଲ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 8 ୱିକେଟ୍ରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସମସ୍ୟାର ବୃଦ୍ଧି ପାଇଛି। ଭାରତୀୟ ଦଳର ଏହି ପରାଜୟ ପରେ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚାଇବାକୁ ସଂଘର୍ଷ କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ଅବଶିଷ୍ଟ 7ଟି ମ୍ୟାଚ୍ରେ ସେଥିପାଇଁ ଭାରତୀୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରେ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଏକ କୀର୍ତ୍ତନରେ ନଜର ଆସିଥିଲେ। ମୁମ୍ବାଇରେ କୃଷ୍ଣଦାସ କୀର୍ତ୍ତନ କାର୍ଯ୍ୟକ୍ରମରେ ବିରାଟ କୋହଲି ଓ ଅନୁଷ୍କା ଶର୍ମା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଉଭୟ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଭକ୍ତିରେ ବୁଡ଼ି ରହିଥିବା ନଜର ଆସିଛନ୍ତି। ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।